ପିଲାମାନେ, ଆଜି ଆମେ ଆଉ ଗୋଟେ ଗପ ଶୁଣିବା ନା?
ହଁ।
ଶୁଣ, ଥରେ ଗୋଟେ ବୁଢ଼ା ବଳଦଟି ହଠାତ୍ ଗୋଟେ ଶୁଖି ଯାଇଥିବା କୂଅ ଭିତରେ ପଡ଼ିଗଲା। ତ ତା ମାଲିକ ଏହା ଦେଖି ପୁରା ବ୍ୟସ୍ତ ହେଇ ପଡ଼ିଲା। ଆଉ ଏ ଖବର ପାଇ ସେ ମାଲିକର କେତେ ଜଣ ସାଙ୍ଗ ତା ପାଖକୁ ଆସିଲେ। ସବୁ ସାଙ୍ଗ ମିଶି ତାକୁ ବୁଝେଇଲେ, କହିଲେ, ତୁ ଚିନ୍ତା କରନା, ସେ ବଳଦଟି ଏମିତିରେ ବି ବୁଢ଼ା ହେଇଯାଇଥିଲା, ତୋର ସେ କିଛି କାମକୁ ଲାଗୁନଥିଲା, ତୋ ଉପରେ ଆହୁରି ବୋଝ ହେଉଥିଲା। ଚାଲ ସମସ୍ତେ ମିଶି ଗୋଟେ କାମ କରିବା। ଆମେ ସମସ୍ତେ ମିଶି ସେ କୂଅଟିକୁ ମାଟିରେ ପୋତିଦେବା, ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତାପରେ ସମସ୍ତେ ମିଶି ସେ କୂଅଟିକୁ ମାଟିରେ ପୋତିବାକୁ ଲାଗିଲେ। କିନ୍ତୁ ତଳେ ଥିବା ବଳଦଟି ତା ଉପରେ ମାଟି ପଡ଼ିବାର ଦେଖି ବହୁତ ଖୁସି ହେଲା। ସେ ଭାବିଲା, ମୋ ମାଲିକ କେତେ ଭଲ, ମୋତେ ଏଠୁ ବାହାର କରିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି। ତାପରେ ଯେମିତି ଯେମିତି ବଳଦ ଉପରକୁ ମାଟି ପଡ଼ି ଚାଲିଥାଏ, ବଳଦଟି ମାଟିକି ଝାଡ଼ି ଝୁଡ଼ାକି ତା ଉପରକୁ ଉଠି ଯାଉଥାଏ। ଆଉ ଧୀରେ ଧୀରେ ପୁରା କୂଅଟି ମାଟିରେ ପୋତି ହେଇଗଲା। ତାପରେ ବଳଦଟି ପୁରା ଆରାମର ସହକାରେ ଡେଇଁକି ବାହାରକୁ ପଳେଇଲା। ତ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ?
ହଁ ମମ୍ମି, ଏଇଠି ସ୍ୱାର୍ଥ ଆଉ ଆବଶ୍ୟକତା ସରିଗଲେ ଆଉ କେହି କାହାର ନୁହନ୍ତି। ଯେମିତି ସମସ୍ତେ ସେ ବୁଢ଼ା ବଳଦ ସହ କରୁଥିଲେ। ଦେଖୁନ, ତାକୁ ମାରିବା ପାଇଁ ତା ଉପରେ ସମସ୍ତେ ମାଟି ପକେଇ ଦଉଥିଲେ।
ଏବେ ତୁ କହ।
ହଁ ମମ୍ମି, ଆଉ ଗୋଟେ କଥା, ଆମ ଅସୁବିଧା ସମୟରେ ଆମକୁ ଯିଏ ଯେତେ ବି ଦବେଇବାକୁ ଚେଷ୍ଟା କରୁନା କାହିଁକି, ଆମେ ଯଦି ଆମ ବୁଦ୍ଧି ଓ ବିବେକର ସହିତ କାମ କରିବା, ତ ସେ ବୁଢ଼ା ବଳଦ ଭଳି ଆମେ ସବୁ ବିପଦରୁ ଆରାମରେ ବାହାରିଯିବା।